ସୁନାବେଶ ଓ ଅଧରପଣା। କାଲି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ କଟରପା ମଠରେ ଶ୍ରୀଜୀଉଙ୍କ ସୁନାବେଶ ଓ ଅଧରପଣା ଯଥା ରୀତିନୀତି ଅନୁସାରେ ସମାପନ ହୋଇଯାଇଛି। ଦ୍ୱାଦଶୀ ତିଥିରେ ଶ୍ରୀଜୀଉମାନଙ୍କ ସୁନାବେଶ କଟରପା ମଠରେ ଅନୁଷ୍ଠିତ ହୋଇଥିଲା। କଟରପା ମଠ ଏକ ଐତିହ୍ୟ ସମ୍ପୂର୍ଣ୍ଣ ଓ ମାଳିକା ବର୍ଣ୍ଣିତ ପୀଠ। ଏଠାରେ ଶ୍ରୀଜୀଉମାନଙ୍କର 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ପର୍ବମାନଙ୍କ ମଧ୍ୟରେ ରଥଯାତ୍ରା ଅନ୍ୟତମ। କାହିଁ କେତେ ଦୂରରୁ ଭକ୍ତ ଛୁଟି ଆସନ୍ତି ଏ ରଥଯାତ୍ରା ଦେଖିବା ପାଇଁ। ବେଶମାନଙ୍କ ଭିତରୁ ସୁନାବେଶ ପ୍ରଭୁଙ୍କର ଅତ୍ୟନ୍ତ ମନୋରମ। ଏଥିରେ ପ୍ରଭୁ ସର୍ବାଙ୍ଗ ଶରୀର ସ୍ୱର୍ଣ୍ଣ ଓ ପୁଷ୍ପ ଦ୍ୱାରା ସଜାଇଥାଏ। ଶାସ୍ତ୍ରରେ ଅଛି, ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ ରଥେତୁ ବାମନଂ ଦୁଷ୍ପନଂ ପୁନଃ ଜନ୍ମତ ବିଦ୍ୟତେ। ରଥରେ ସୁନାବେଶରେ ବାମନ ରୂପରେ ପ୍ରଭୁଙ୍କ ଦର୍ଶନ କଲେ ପୁନଃ ଜନ୍ମ ଆଉ ମିଳେ ନାହିଁ। ସଂସାର ଜଞ୍ଜାଳ ମାୟାକୁ କାଟି ଭକ୍ତ ଛୁଟି ଆସେ ପ୍ରଭୁଙ୍କ ପାଖକୁ ଏ କମନୀୟ ଲୋଭନୀୟ ଦର୍ଶନ ପାଇଁ। କିରୀଟ, ପୟର, ହସ୍ତ ଆୟୁଧ, ହୃଦୟ ପଦ୍ମ, ନାସା ଇତ୍ୟାଦି ସ୍ୱର୍ଣ୍ଣ ଅଳଙ୍କାରରେ ସଜେଇ ହୋଇଥାନ୍ତି ଭଗବାନ। ଆଜି ହେଉଛି ପ୍ରଭୁଙ୍କର ମନ୍ଦିର ବିଜେ ନୀତି। ମହନ୍ତ ରାମକୃଷ୍ଣ ଦାସ ମହାରାଜ ଓ ତାଙ୍କର ସୁପୁତ୍ର ନୟନାଭିରାମ ବିଭୂତିଭୂଷଣ ଭାନୁପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ କାଲି ସୁନାବେଶ ଅନୁଷ୍ଠିତ ହୋଇଥିଲା ଓ ଶେଷରେ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ମହନ୍ତ ମହାରାଜଙ୍କ ଦ୍ୱାରା ଆଶୀର୍ବାଦ ବଚନ ପ୍ରଦାନ କରାଯାଇଥିଲା। ସାଲେପୁର ବ୍ଲକ କଟରପା ମଠରୁ ଆମ ଚ୍ୟାନେଲ ପ୍ରତିନିଧି ଶିଶୁକୃଷ୍ଣ ନନ୍ଦଙ୍କ ସିଧା ପ୍ରସାରଣ ଶ୍ରୀଜୀଉମାନଙ୍କ ସୁନାବେଶ ଓ ଅଧରପଣା ନୀତି। କଟକ ସାଲେପୁର ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।